ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ହଁ ଦର୍ଶକ ବନ୍ଧୁ, ଆପଣ ଠିକ୍ ଶୁଣିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଆସିଗଲା ବହୁତ ବଡ଼ ଅପଡ଼େଟ୍। ଆସନ୍ତୁ ଜାଣିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କ'ଣ ଅପଡ଼େଟ୍ ଆସିଛି, ସେହି ବିଷୟରେ ଫୁଲ୍ ଡିଟେଲ୍ସ ଏହି ଭିଡ଼ିଓରେ ଆଲୋଚନା କରିବା ଏବଂ ଜାଣିବା। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଜାଣିବା କ'ଣ ଆସିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅପଡ଼େଟ୍, ସେହି ବିଷୟରେ ଜାଣିବା। ଆପଣଙ୍କୁ ପିଏମ୍ ଆବାସ ପାଇଁ ଟଙ୍କା ମିଳିଛି କି ନାହିଁ? ଟଙ୍କା ପାଇଁ ଆପଣ ଏମିତି କରିପାରିବେ ଆବେଦନ। ଆପଣ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇନାହାନ୍ତି, ଆପଣଙ୍କ ଆକାଉଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କିସ୍ତି ଟଙ୍କା ଆସିନାହିଁ, ଯାହାଫଳରେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର ନିର୍ମାଣ କରିପାରିନାହାନ୍ତି। ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଆପଣ କେମିତି ଆବେଦନ କରିବେ। ଏହି ପ୍ରକାର ଆପଣ ଯଦି ଆବେଦନ କରିବେ, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ କେମିତି ଆପଣ ଅନଲାଇନ୍ ଆବେଦନ କରିବେ, ସେହି ବିଷୟରେ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗରିବ ଲୋକଙ୍କୁ ଘର ଯୋଗାଇବା ପାଇଁ 2014 ମସିହାରେ ଏକ ଯୋଜନା ଆରମ୍ଭ କରିଥିଲେ। ଏହା ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ଉପକୃତ ହେଉଛନ୍ତି। ଏହି ଯୋଜନା ସଫଳତାର ସହିତ ପରିଚାଳିତ ହେଇଛି। ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ, ସେମାନେ ଏହି ଯୋଜନାରେ ଉପକୃତ ହେବେ। ସ୍ଥାୟୀ ଘର ନିର୍ମାଣ ପାଇଁ ସରକାର ପାଣ୍ଠି ଯୋଗାଉଛନ୍ତି। ଆପଣ ଏଠି ଜାଣିପାରୁଥିବେ, ଆପଣ ଯଦି ଏହି ଯୋଜନା ଲାଭ ପାଇବାକୁ ଚାହୁଁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଯୋଜନାର ଆପଣ ବହୁତ ସହଜରେ ଆପଣ ଲାଭ ଉଠାଇ ପାରିବେ। ଆପଣ ସମସ୍ତେ ଜାଣିଥିବେ, ସାଧାରଣତଃ ପିଏମ୍ ଆବାସ ଯୋଜନାର ଟଙ୍କା 3ରୁ 4 ମାସ ଭିତରେ ହିତାଧିକାରୀଙ୍କ ଖାତାକୁ ଆସିଥାଏ। ଯଦି ସବୁ ଡକୁମେଣ୍ଟ ସଠିକ୍ ଥାଏ, ତେବେ ଆପଣ ପ୍ରଥମେ କିସ୍ତି ଆବେଦନ କରିବାର 3 ମାସ ଭିତରେ ପାଇପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା। ଆପଣ ଏଠି ଜାଣିପାରୁଥିବେ, ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଥାଏ, ତ ଆପଣ ଆବେଦନ କରିବା ପରେ 3 ମାସ ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ ଆସିଥାଏ ଟଙ୍କା। ଏମିତି ଅନେକ ହିତାଧିକାରୀ ଅଛନ୍ତି, ଯେଉଁମାନେ କି ଅଲରେଡ଼ି ପାଇସାରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା। ଆପଣଙ୍କର ଡକୁମେଣ୍ଟ ଯଦି ସଠିକ୍ ଥାଏ, ଆପଣଙ୍କର ଡକୁମେଣ୍ଟ ଯଦି ଠିକ୍ ଥାଏ, ତ ଆପଣ ଆବେଦନ କରିବା ସତ୍ତ୍ୱେ ଆପଣ 3 ମାସ କିମ୍ବା 4 ମାସ ଭିତରେ ଆପଣଙ୍କର ଟଙ୍କା ଆପଣଙ୍କର ଆକାଉଣ୍ଟରେ ଆସିଥାଏ। ଆପଣ ଯେତେବେଳେ ଆବେଦନ କରୁଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ, ଆପଣଙ୍କର ଡକୁମେଣ୍ଟ ଯଦି ସଠିକ୍ ଥାଏ, ତ 3ରୁ 4 ମାସ ଭିତରେ ଆପଣଙ୍କର ଆକାଉଣ୍ଟରେ ଆସିଥାଏ ଟଙ୍କା। ଏହି ଟଙ୍କା ଆପଣଙ୍କର ଆକାଉଣ୍ଟକୁ ଆଧାର ବେସିସ୍ ଡିବିଟି ମୋଡ଼ରେ ଆସିଥାଏ। ଆପଣଙ୍କର ଯଦି ଡିବିଟି ମୋଡ଼ ଅନ୍ କରିଛନ୍ତି ଏବଂ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ eKYC କରିଛନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଟଙ୍କା ବହୁତ ସହଜରେ ଆପଣ ଆବେଦନ କରିବା ପରେ 3 ମାସ କିମ୍ବା 4 ମାସ ମଧ୍ୟରେ ଆପଣଙ୍କର ଆକାଉଣ୍ଟରେ ଆସିଯିବ ପ୍ରଥମ କିସ୍ତି ଟଙ୍କା। ସେଇ ପ୍ରଥମ କିସ୍ତି ଦ୍ୱାରା ଆପଣ ତିଆରି କରିପାରନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାନେ ମାଗଣା ଘର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେଉଁମାନଙ୍କୁ ମିଳିବ ଲାଭ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କେଉଁମାନଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଜଣେ ଦରିଦ୍ର ସୀମାରେଖା ତଳେ ରହିବା ଉଚିତ। ଏଥିପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆପଣଙ୍କୁ ଏହା ସମ୍ବନ୍ଧୀୟ ଯୋଗ୍ୟତା ଓ ପ୍ରୟୋଗରେ ବ୍ୟବହୃତ ଡକୁମେଣ୍ଟ ଗୁଡ଼ିକୁ ଜାଣିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାଗଣା ଘର ପାଇବାକୁ ହେଲେ ଆପଣ ଜଣେ ଯୋଗ୍ୟ ହିତାଧିକାରୀ ହେବା ଉଚିତ। ଆପଣ ଯଦି ଜଣେ ଅଯୋଗ୍ୟ ହୋଇ ମଧ୍ୟ ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରୁଛନ୍ତି, ତ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ କେବେ ହେଲେ ମିଳିପାରିବ ନାହିଁ। ଆପଣଙ୍କୁ ପ୍ରଥମେ ଯୋଗ୍ୟ ହେବା ଉଚିତ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ତ ଏହି ଯୋଜନାରେ ଲାଭ ପାଇବାକୁ ହେଲେ ଜଣେ ଦାରିଦ୍ର୍ୟ ସୀମାରେଖା ତଳେ ରହିବା ଉଚିତ। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆପଣ ଯଦି ଜଣେ ଗରିବ ଦରିଦ୍ର ସୀମାରେଖା ତଳେ ରହୁଛନ୍ତି, ତ ଆପଣ ନିଶ୍ଚିତ ଭାବରେ ଏହି ଯୋଜନା, ମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନାର ସମ୍ପୂର୍ଣ୍ଣ ଲାଭ ପାଇପାରିବେ। ଆସନ୍ତୁ ଜାଣିବା, ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲାଭ ପାଇବାକୁ ଚାହୁଁଛନ୍ତି, ଆପଣ ଯଦି ମାଗଣା ଘର ପାଇବାକୁ ଚାହୁଁଛନ୍ତି, ତ ଆପଣ କେମିତି ଆବେଦନ କରିବେ, ସେହି ବିଷୟରେ ଆମେ ଏହି ଭିଡ଼ିଓରେ ଜାଣିବା। ଯେଉଁ ହିତାଧିକାରୀମାନେ ଏହି ଯୋଜନା ପାଇଁ ଆବେଦନ କରନ୍ତି ଓ ଯୋଗ୍ୟ ବର୍ଗରେ ସ୍ଥାନିତ ହୁଅନ୍ତି, ସେମାନଙ୍କୁ ଘର ନିର୍ମାଣ ପାଇଁ 1,20,000 ଟଙ୍କା ପ୍ରଦାନ କରାଯିବ। ଏମାନେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବେ। ଆପଣ ବୁଝିପାରିଲେ? ଆପଣଙ୍କର ଟଙ୍କାକୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ କେନ୍ଦ୍ର ସରକାର ପଠାଇବେ। ସେହି ଟଙ୍କାକୁ ଆପଣଙ୍କୁ ନେବାକୁ ହେଲେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବାକୁ ହେବ, ଆପଣଙ୍କ ନିକଟସ୍ଥ ବ୍ୟାଙ୍କକୁ ଆସିବାକୁ ହେବ। ଏହି ରାଶି ଏକାଥରକେ ଆସିବ ନାହିଁ। ଏହି ରାଶି ବିଭିନ୍ନ କିସ୍ତି ମାଧ୍ୟମରେ ପ୍ରଦାନ କରାଯିବ। ଆପଣ ପ୍ରଥମ କିସ୍ତିରେ 25,000 ଟଙ୍କା ପାଇବେ। ଅବଶିଷ୍ଟ ରାଶି ବିଭିନ୍ନ କିସ୍ତିରେ ଗ୍ରହଣ କରାଯିବ। ଆପଣ ଏଠି ବୁଝିପାରୁଥିବେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ କିସ୍ତି ଟଙ୍କା, ସେଇ କିସ୍ତି ଟଙ୍କା ଆପଣଙ୍କୁ ଏକାଥରକେ ଆପଣଙ୍କୁ ଦିଆଯିବ ନାହିଁ। ଆପଣଙ୍କୁ କିସ୍ତି ଆକାରରେ ତିନୋଟି ଚାରୋଟି କିସ୍ତିରେ ଆପଣଙ୍କୁ 1,20,000 ଟଙ୍କାକୁ ଆପଣଙ୍କୁ ତିନି ଚାରୋଟି କିସ୍ତିରେ ଆପଣଙ୍କୁ ଦିଆଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଯୋଜନା ଅଧୀନରେ ମଧ୍ୟ ଋଣ ପାଆନ୍ତି। ଦେଶର ସମସ୍ତ ଗରିବ ଯୋଗ୍ୟ ନାଗରିକ ଏହାର ସୁବିଧା ପାଇପାରିବେ। ଋଣ ପାଇବା ପରେ ହିତାଧିକାରୀଙ୍କୁ କେବଳ 6.50% ସୁଧ ଦେବାକୁ ପଡ଼ିବ। ହିତାଧିକାରୀମାନେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏହି ଯୋଜନା ମାଧ୍ୟମରେ ଆର୍ଥିକ ସହାୟତା ପାଇପାରିବେ। ଏହି ଯୋଜନାର ଲାଭ ପାଇବାକୁ ହେଲେ ଏହିସବୁ ଡକୁମେଣ୍ଟର ଆବଶ୍ୟକତା ପଡ଼ିଥାଏ। ଆପଣଙ୍କ ପାଖରେ ଯଦି ଏହିସବୁ ଡକୁମେଣ୍ଟ ଅଛି, ତ ଆପଣ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବହୁତ ସହଜରେ ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଆବଶ୍ୟକତା ପଡ଼ୁଛି, ଆସନ୍ତୁ ଜାଣିବା। ପ୍ରଥମେ ତ ଆପଣଙ୍କୁ ଆପଣଙ୍କର ବିପିଏଲ୍ କାର୍ଡ଼ ରହିବା ଉଚିତ। ଆଧାର କାର୍ଡ଼, ପାନ୍ କାର୍ଡ଼, ଜାତି ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ଆୟ ପ୍ରମାଣପତ୍ର, ପାସପୋର୍ଟ ଆକାର photo, mobile number, email ID ଇତ୍ୟାଦି। ଆବେଦନ କରିବାକୁ ଆପଣଙ୍କୁ ଅଫିସିଆଲି ୱେବସାଇଟ୍କୁ ଯିବାକୁ ପଡ଼ିବ। ଏଠାରେ ସମସ୍ତ ଏଣ୍ଟ୍ରି ଗୁଡ଼ିକ ପୂରଣ କରନ୍ତୁ, ଏହାକୁ ଦାଖଲ କରନ୍ତୁ ଏବଂ ଫର୍ମରୁ ଏକ ପ୍ରିଣ୍ଟ ବାହାର କରନ୍ତୁ। ଏହି କାମ ଆପଣ ଜନସେବା କେନ୍ଦ୍ରକୁ ଯାଇ କରନ୍ତୁ। ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ହେବ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆବେଦନ କରିବାକୁ ଚାହୁଁଛନ୍ତି, ତ ଆପଣ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ ଆପଣ ଏହି କାମଟି କରିପାରିବେ। ମାନେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ପିଏମ୍ ଆବାସ ଯୋଜନାକୁ ଆପଣ ବହୁତ ସହଜରେ ଆବେଦନ କରିପାରିବେ ଏବଂ 3ରୁ 4 ମାସ ମଧ୍ୟରେ ଆପଣଙ୍କର ଏକାଉଣ୍ଟରେ ଆସିଥାଏ ଟଙ୍କା। ସେଥିପାଇଁ ଆପଣଙ୍କୁ ଯୋଗ୍ୟ ହେବା ଉଚିତ। ଆପଣ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ପାଇଁ ଜଣେ ଯୋଗ୍ୟ ହିତାଧିକାରୀ, ତ ଆପଣଙ୍କର ଆକାଉଣ୍ଟରେ ଆସିଯିବ। ଆବେଦନ କରିବା ପରେ ଆପଣଙ୍କର ଆକାଉଣ୍ଟରେ 3ରୁ 4 ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଏହି ଅପଡ଼େଟ୍ଟି ଆସିଥିଲା। ଏହି ଅପଡ଼େଟ୍ଟି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇଲି। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କର ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓକୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଦ୍ୱାରା ଏହି ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ସବୁବେଳେ ପାଇଁ ଆପଣଙ୍କୁ ଦେଖିବାକୁ ମିଳିବ। ତେଣୁ ଡେରି ନକରି ବର୍ତ୍ତମାନ ହିଁ, ଏବେ ହିଁ, ବର୍ତ୍ତମାନ ହିଁ ଟେକ୍ନିକାଲ ଜିଏସ୍ ଆପ୍ଲୁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବୁଦିନ ଭିଡ଼ିଓ ପାଇବାର ସୁଯୋଗ ନିଅନ୍ତୁ। ଭିଡ଼ିଓକୁ ଦେଖି ସାରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।